ଜୟ ଶ୍ରୀରାମ।
ଆ ମାର ମତେ, ମାରି ପରା ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେ। କଣ କହୁଥିଲି ବେ ଶୈତାନ? ତୁ ମତେ କଳଙ୍କିନୀ ସଜେଇବୁ? ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସୁନୁ ଆ।
ଇଲୋ, ତୋର କଣ ହେଲା? ହଠାତ କଣ ୟୁଟର୍ନ? ଏବେ ନା ନା କରି ରଟି କରୁଥିଲୁ, ଭୀମ ରେଡି ଦେଇ welcome କରୁଛୁ। ଓ ବୁଝିଗଲି, ହ୍ୟାଣ୍ଡସମ୍ ଟୋକା, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ତୁ ତ ବାଙ୍ଗିଟା, କେମିତି କଣ୍ଟ୍ରୋଲ କରିବୁ? ଆ, ଏବେ କାମଟାକୁ ସାରିଦବା ଏଇଠୁ ଆ। ଓ ଟୋକି!
ଏକଦମ ଚୁପ୍ ଚୁପ୍। ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମା ଭୂମିକାରେ ଥିବ ମୋର।
ଆଚ୍ଛା, ତୁ ୟାର ସାହସରେ ଡମଣାରୁ ରାବୁଡ଼ି ପାଲଟି ଗଲୁ। ଏ ଟୋକି, ଭଲରେ କହୁଛି ଚାଲ।
ଭାଇ, କୁଆଡ଼େ ନେଇଯାଉଛ ମୋ ରାଧାକୁ?
ଏ କଥା ପଚାରେ ତୁ କିଏ?
ମୁଁ ତାକୁ ଭଲ ପାଏ।
ଏ କାଇଁ କମେଡି କରୁଛୁ କହିଲୁ? ତୁ ନଡ଼ିଆ ଗଛ, ସେ ବାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ଏ ଗଡ଼ି, ଠିଆ ହେଇଛୁ ଗୋଟେ, ଚାଲ ମୋ ସାଙ୍ଗେ।
ଭାଇ, ଚୁପଚାପ ଠିଆ ହୋ। 20 ଲକ୍ଷ ଦେଇଛି, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ତମକୁ ହାତ ଯୋଡୁଛି, ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
ହାତକୁ ଯୋଡୁଛୁ ନା? ଏ କୁକୁରଟାକୁ ତ ହାତ ଯୋଡୁଛୁ।
ଏଠୁଣି।
ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ।
ତୁ ଟିକେ ଚୁପ୍ ରହିବୁ କି? ଆଚ୍ଛା ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣାଉଟରା କରିବାଟା ତମର କଣ ଠିକ ହଉଛି? ହଁ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗି ନଉଛି। ଛାଡ଼ିଦିଅ ମୋ ରାଧାକୁ।
ମୋ ଲାଷ୍ଟ ଡାଇଲଗଟା ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରୁଛି। ରାଧା ଯଦି ଭଲରେ ଭଲରେ ମତେ ରିଟର୍ନ କରେ, ବାଧ୍ୟ ହିଁ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ବାରିଖିଆ?
କିଏ ଲୋ ତୁ?
ମୋ ଝିଅର ତୁ କଣ କରିବୁ?
ଟପାଟପ।
ଆ ବାରିଖିଆ, ଆ ଭାଇ। ମୋ ଝିଅ ଖାଲି ଟିକେ ଛୁଇଁକିରି ଦେଖ।
ଏ ଭଗବାନ, କୋଉଠି ଅଛ ଦେଖା ଦିଅ। କୁଆଡୁ କୁଆଡୁ ସବୁ ନମୁନା ଆସି ସିନ୍ଟାକୁ ଲମ୍ବେଇ ସାରିଲେଣି। ଏ ଥରେ ତ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ଏଇ! ମୁଁ କେକେ ନାମ କାମ ମନେ। ଏ ବୁଢ଼ୀ, କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତତେ ଛାଡ଼ି ଦଉଛି। ତା ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କର ନା।
ଏ ମୁଁ ଛାଡ଼ିବିନି, ତୋର ଯାହା କରିବା କଥା କର।
ଆରେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧା ପିଛାକୁ ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ